ବିଜୁ ଶ୍ରମିକ ସାମୁଖ୍ୟ କାର୍ଯ୍ୟାଳୟଠାରେ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ରାଜ୍ୟ ସଂଘ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ଯୋଗେନ୍ଦ୍ର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ପାଚିକାମାନେ ସାମିଲ ହୋଇ ସେମାନଙ୍କର 7 ଦଫା ଦାବି ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଭାବରେ ବିଜୁ ଶ୍ରମିକ ସାମୁଖ୍ୟର ମହାସଚିବ ସୁଭାଷ ସିଂ ଯୋଗ ଦେଇଥିଲେ। ଏହି ସଭାରେ ସରକାରଙ୍କୁ ଚେତାବନୀ ଦିଆଯାଇଛି ଯେ ଯଦି ସରକାର ଆସନ୍ତା 7 ଦିନ ମଧ୍ୟରେ ଏହି ଦାବି ପୂରଣ ନ କରନ୍ତି, ତେବେ ଆସନ୍ତା 18 ତାରିଖ ବୁଧବାର ଦିନ ହଜାର ହଜାର ସଂଖ୍ୟାରେ ପାଚିକାମାନେ ରାଜଧାନୀରେ ଏକତ୍ରିତ ହୋଇ ବିଧାନସଭା ଘେରାଉ କରିବେ। ଧୁମଧାମରେ ପାଳିତ ହେଲା ଯାଜପୁର ଧର୍ମଶାଳାର ଐତିହାସିକ ମୁନ୍ସି ମେଳନ। ମୁନ୍ସି ବାବୁ ଆରମ୍ଭ କରିଥିବା ଏହି ମେଳନ 149 ବର୍ଷ ଧରି ପାଳିତ ହୋଇ ଆସୁଛି। ଚଳିତ ବର୍ଷ 35ଟି ବିମାନ ସାମିଲ ହୋଇଥିଲେ। ବାଜା ସଂକୀର୍ତ୍ତନ ସହିତ ପାରମ୍ପରିକ ଲଉଡ଼ି ଖେଳର ଶୋଭାଯାତ୍ରାରେ ବିମାନଗୁଡ଼ିକ ମେଳନ ପଡ଼ିଆରେ ପହଞ୍ଚିଥିଲେ। ଏହି ମେଳନର ମୁଖ୍ୟ ପୁରୋଧା ସାଜିଛନ୍ତି ଧର୍ମଶାଳା ଥାନାର ଅଧିକାରୀ। ପରମ୍ପରା ଅନୁଯାୟୀ ବିମାନଗୁଡ଼ିକ ଯଥା ସ୍ଥାନରେ ଅବସ୍ଥାନ ହେବା ପରେ ଥାନା ଅଧିକାରୀ ପୂଜାର୍ଚ୍ଚନା କରିଥିଲେ। ଭାଇଚାରାର ମେଳନ ଦେଖିବା ସହିତ ରାଧାକୃଷ୍ଣଙ୍କ ଦର୍ଶନ ପାଇଁ ବହୁ ସଂଖ୍ୟାରେ ଲୋକଙ୍କର ଭିଡ଼ ହୋଇଥିଲା। ଧର୍ମଶାଳା ମୁନ୍ସି ମେଳନର ବିଶେଷତ୍ୱ ହେଉଛି ପୋଲିସ ଓ ଜନତାଙ୍କ ମଧ୍ୟରେ ଭାଇଚାରା ଓ ସଦ୍ଭାବ ବଜାୟ ରଖିବା। ସେଥିପାଇଁ ପୋଲିସ ଓ ଲୋକଙ୍କ ମଧ୍ୟରେ ହୋଇଥାଏ ଅବିର ଓ ଫଗୁ ଖେଳ। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ କଂଗ୍ରେସ ମହିଳା ମୋର୍ଚ୍ଚା ପକ୍ଷରୁ କଂଗ୍ରେସ ଭବନଠାରେ ପାଳିତ ହୋଇଯାଇଛି ମହିଳା ଦିବସ। ମହିଳା ଦିବସ କାର୍ଯ୍ୟକ୍ରମରେ ପିସିସି ସଭାପତି ଭକ୍ତ ଦାସ ଯୋଗଦେଇ ମହିଳାଙ୍କୁ ଅନ୍ତର୍ଜାତୀୟ ମହିଳା ଦିବସର ଶୁଭେଚ୍ଛା ଜଣାଇ କହିଥିଲେ ଯେ ରାଜ୍ୟ ସରକାରଙ୍କର ମହିଳାଙ୍କୁ ଅଣଦେଖା କରାଯାଉଛି, ଆମକୁ ଆଗକୁ ମହିଳାଙ୍କ ପାଇଁ ଲଢ଼େଇ ଜାରି ରଖିବାକୁ ପଡ଼ିବ। ସେପରି କଂଗ୍ରେସ ମହିଳା ମୋର୍ଚ୍ଚା ସଭାନେତ୍ରୀ ମୀନାକ୍ଷୀ ବାହିନୀପତି କହିଛନ୍ତି, ମହିଳାଙ୍କୁ ନିଜେ ସଚେତନ ହୋଇ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, କାରଣ ଏ ସରକାର ସମୟରେ ନାରୀ ନିର୍ଯାତନା ବଢ଼ିଛି, କିଛି କରୁନାହାନ୍ତି ଏ ସରକାର, ତେଣୁ ଆଗକୁ ଆମକୁ ନିଜେ ଲଢ଼ିବାକୁ ପଡ଼ିବ। ରବିଟକି ସ୍ଥିତ ସାଇ କିଡ୍ସ ପ୍ଲେ ସ୍କୁଲରେ ଅନ୍ତର୍ଜାତୀୟ ନାରୀ ଦିବସ ଉପଲକ୍ଷେ ଏକ ବିଶେଷ କାର୍ଯ୍ୟକ୍ରମ ଉତ୍ସାହ ଓ ଉଦ୍ଦୀପନାର ସହିତ ପାଳନ କରାଯାଇଥିଲା। ଏହି ଅବସରରେ ସ୍କୁଲର ଛାତ୍ରଛାତ୍ରୀମାନେ ନାରୀଙ୍କର ସମ୍ମାନ ଓ ସମାଜରେ ତାଙ୍କର ଅବଦାନକୁ ସ୍ମରଣ କରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରିଥିଲେ। ସ୍କୁଲର ନିର୍ଦ୍ଦେଶକ ରବିନାରାୟଣ ମହାରଣା ମଧ୍ୟ ଏହି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ କହିଥିଲେ ଯେ ସମାଜର ଉନ୍ନତି ପାଇଁ ନାରୀମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶେଷରେ ପ୍ରଧାନ ଶିକ୍ଷୟିତ୍ରୀ ସ୍ମୃତି ସୁଧା ପଟ୍ଟନାୟକ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ଉତ୍ସବକୁ ସମାପ୍ତ। ଭିଜିଲାନ୍ସ ଦ୍ୱାରା ଗିରଫ ହେଲେ କେନ୍ଦ୍ରାପଡ଼ା ଜଳସେଚନ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରମୋଦ କୁମାର ରାୟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିବା ବେଳେ ଆଜି ତାଙ୍କୁ କଟକସ୍ଥିତ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର କରାଯିବ। ତଦନ୍ତ ସମୟରେ ପ୍ରମୋଦ ରାୟଙ୍କ ପାଖରୁ କୋଟି କୋଟି ଟଙ୍କାର ସମ୍ପତ୍ତି ମିଳିଥିବା ବେଳେ ସେ ଏହାର କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଏହି ରେଡ୍ ସମୟରେ ତାଙ୍କର ଭୁବନେଶ୍ୱରରେ ପ୍ରାୟ 8000 ବର୍ଗଫୁଟର ଏକ ଚାରିମହଲା ପ୍ରାସାଦ ଏବଂ ଚୌଦ୍ୱାରରେ 5200 ବର୍ଗଫୁଟର ଏକ ଦୁଇ ମହଲା କୋଠା ଠାବ କରାଯାଇଛି। ଏହା ସହିତ ଭୁବନେଶ୍ୱର ଏବଂ ଚୌଦ୍ୱାରରେ ଦୁଇଟି ଦାମୀ ପ୍ଲଟ୍, ନଗଦ 4.48 ଲକ୍ଷ ଟଙ୍କା ଏବଂ ପ୍ରାୟ 39.21 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ମଧ୍ୟ ଜବତ ହୋଇଛି। ଏହି ସମସ୍ତ ସମ୍ପତ୍ତି ତାଙ୍କର ଜ୍ଞାତ ଆୟଠାରୁ ଯଥେଷ୍ଟ ଅଧିକ ବୋଲି ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। ପ୍ରମୋଦ ରାୟ 1988 ମସିହାରେ ମାତ୍ର 1500 ଟଙ୍କା ଦରମାରେ ଜଣେ ଜୁନିୟର ଇଞ୍ଜିନିୟର ଭାବରେ ଚାକିରି ଆରମ୍ଭ କରିଥିବା ବେଳେ କିଭଳି ଭାବରେ ସେ ଏତେ ପରିମାଣର ସମ୍ପତ୍ତି ଠୁଳ କଲେ, ସେ ନେଇ ଭିଜିଲାନ୍ସ ବିଭାଗ ପକ୍ଷରୁ ଅଧିକ ଖୋଳତାଡ଼ ଜାରି ରହିଛି। ଗିରଫ ଯନ୍ତ୍ରୀ ନିଜ ଆୟଠାରୁ 129% ସମ୍ପତ୍ତି ଆୟ ବହିର୍ଭୂତ ଭାବରେ ଠୁଳ କରିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଭିଜିଲାନ୍ସ ଏସ୍ପି। ଅଖିଳ ଭାରତୀୟ ତେରାପନ୍ଥ ମହିଳା ମଣ୍ଡଳ ଆନୁକୂଲ୍ୟରେ କଟକ କାଠଗଡ଼ା ସାହିସ୍ଥିତ ତେରାପନ୍ଥ ଭବନରେ ଅନ୍ତର୍ଜାତୀୟ ମହିଳା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଗତ 18 ବର୍ଷ ଧରି ସଂଗଠନ ମହିଳା ସଶକ୍ତିକରଣ, ରାଷ୍ଟ୍ର ଗଠନ ଏବଂ ସାମାଜିକ ସଚେତନତା ପାଇଁ ବିଭିନ୍ନ ପ୍ରକଳ୍ପ ମାଧ୍ୟମରେ ସମାଜରେ ସକାରାତ୍ମକ ପରିବର୍ତ୍ତନ ଆଣିବାରେ ନିରନ୍ତର କାମ କରୁଛି। ଏହି ଅବସରରେ ମହିଳା ସଶକ୍ତିକରଣର ଉଦାହରଣ ସାଜିଥିବା ମହିଳାଙ୍କୁ ସମ୍ମାନିତ କରାଯାଇଥିଲା। ଆନ୍ତର୍ଜାତିକ ମହିଳା ଦିବସରେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ପ୍ରଦାନ କରାଯାଇଛି। ଏହି ଅବସରରେ ଦେବଗଡ଼ ବିଜୁ ପଟ୍ଟନାୟକ ପ୍ରେକ୍ଷାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସୁଭଦ୍ରା ଯୋଜନା ମିଳିଥିବା ଆର୍ଥିକ ସହାୟତା ଜରିଆରେ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ ବୋଲି ପ୍ରକାଶ କରିଥିଲେ। ଦେବଗଡ଼ ଜିଲ୍ଲାରେ ପ୍ରାୟ 82,000ରୁ ଅଧିକ ମହିଳା ଓ ଯୁବତୀଙ୍କୁ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ପ୍ରଦାନ କରାଯାଇଛି। ଉକ୍ତ ଟଙ୍କାକୁ ବିଭିନ୍ନ ବ୍ୟବସାୟ କିମ୍ବା ଆତ୍ମନିର୍ଭରଶୀଳ ହେବା ପାଇଁ ମହିଳାମାନେ ବିନିଯୋଗ କରିପାରିବେ ବୋଲି କୁହାଯାଇଛି। 2026-27 ଆର୍ଥିକ ବର୍ଷ ପାଇଁ ଗତ ଫେବୃଆରୀ 20 ତାରିଖରେ ବିଧାନସଭା ଗୃହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଜେଟ୍ ଉପସ୍ଥାପନ କରିଥିଲେ, ଯାହାକି ଐତିହାସିକ ଏବଂ ଯୁଗାନ୍ତକାରୀ ବଜେଟ୍ ବୋଲି ଜଗତସିଂହପୁରଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଛନ୍ତି। ସ୍ଥାନୀୟ ସର୍କିଟ ହାଉସଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରୀଙ୍କର ସହିତ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଉପସ୍ଥିତ ରହିଥିଲେ। ତେବେ ପ୍ରଥମ ଥର ପାଇଁ ରାଜ୍ୟ ବଜେଟ୍ ଆକଳନ 3 ଲକ୍ଷ କୋଟି ଟଙ୍କାରୁ ଅଧିକ ହୋଇଛି। ଓଡ଼ିଶା ଏକ ବୃହତ ଅର୍ଥନୀତି ଆଡ଼କୁ ଅଗ୍ରସର ହେଉଛି। 2036 ମସିହା ବେଳକୁ 50 ମିଲିୟନ ଡଲାର ଅର୍ଥନୀତିରେ ପହଞ୍ଚିବା ପାଇଁ ଆମେ ଯେଉଁ ଲକ୍ଷ୍ୟ ରଖିଛୁ, ସେହି ଲକ୍ଷ୍ୟ ହାସଲ ଦିଗରେ ଆମେ ଆଗକୁ ବଢ଼ୁଛୁ ବୋଲି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଛନ୍ତି।
ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ପ୍ରଦାନ କାର୍ଯ୍ୟକ୍ରମରେ କେନ୍ଦୁଝର ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଜଙ୍ଗଲ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। କେନ୍ଦୁଝର ଅଡିଟୋରିୟମରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜଙ୍ଗଲ ମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହାପରେ ମନୋଜ ମଞ୍ଜରୀ ଶିଶୁଭବନର ଛାତ୍ରୀଙ୍କ ଦ୍ୱାରା ଆକର୍ଷଣ ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏହି ଅବସରରେ ଏଠାରେ ପୁରୀରେ ଆୟୋଜିତ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମର ସିଧା ପ୍ରସାରଣ କରାଯାଇଥିଲା, ଯେଉଁଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ପ୍ରଦାନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଜାତୀୟ ରାଜପଥରେ ହୁ ହୁ ହୋଇ ଜଳିଗଲା ସିମେଣ୍ଟ ବୋଝେଇ ଟ୍ରକ୍। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା 20 ନମ୍ବର ଜାତୀୟ ରାଜପଥ ବେଲବାହାଳି ବାଇପାସ୍ ନିକଟରେ ଗୋଟିଏ ସିମେଣ୍ଟ ବୋଝେଇ ଟ୍ରକ୍ ରାସ୍ତା କଡ଼ରେ ଠିଆ ହୋଇଥିବା ବେଳେ ହଠାତ୍ ନିଆଁ ଲାଗିଯିବାରୁ ଜଳିଯାଇଥିଲା। ଟ୍ରକ୍ଟି ହୁ ହୁ ହୋଇ ଜଳିବା ଆରମ୍ଭ କରିଥିଲା। ଖବର ପାଇ ଘସିପୁରା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଥିଲେ ମଧ୍ୟ ସେତେବେଳକୁ ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ଚଳିତ ବର୍ଷ ମା କାକଟପୁର ମଙ୍ଗଳାଙ୍କର ପ୍ରସିଦ୍ଧ ପାଳି ଯାତ ପାଳନକୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ କାକଟପୁର ତହସିଲଦାର, ଥାନା ଅଧିକାରୀ, ସେବକ ସମିତିର ସଦସ୍ୟ, ମନ୍ଦିରର ପୂଜାପଣ୍ଡା, ପାଳିଆ ସେବା ସମେତ ସାମାଜିକ ବନ୍ଧୁମାନେ ମଧ୍ୟ ଉପସ୍ଥିତ ରହିଥିଲେ। ପ୍ରତିବର୍ଷ ଭଳି ଚୈତ୍ର ମାସ ପ୍ରଥମ ମଙ୍ଗଳବାରଠାରୁ ପଞ୍ଚମ ମଙ୍ଗଳବାର ପର୍ଯ୍ୟନ୍ତ ମା ମଙ୍ଗଳାଙ୍କର ପାଳି ଯାତ ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ ମାର୍ଚ୍ଚ 10 ତାରିଖରେ ପ୍ରଥମ ପାଳି ଯାତ ପଡ଼ୁଥିବାରୁ ମନ୍ଦିରକୁ ଭକ୍ତମାନଙ୍କର ବ୍ୟାପକ ଭିଡ଼ ହେବାର ସମ୍ଭାବନା ରହିଛି। ଏହି ପରିପ୍ରେକ୍ଷୀରେ ବୈଠକରେ ପାଳି ଯାତ ସମୟରେ ସୁରକ୍ଷା ବ୍ୟବସ୍ଥା କଠୋର କରିବା, ଯାତାୟାତ ନିୟନ୍ତ୍ରଣ, ପାନୀୟ ଜଳ ବ୍ୟବସ୍ଥା, ପରିଷ୍କାର ପରିଚ୍ଛନ୍ନତା ଏବଂ ଭକ୍ତମାନଙ୍କର ଶୃଙ୍ଖଳାବଦ୍ଧ ଦର୍ଶନ ବ୍ୟବସ୍ଥା ନେଇ ବିସ୍ତୃତ ଆଲୋଚନା କରାଯାଇଥିଲା। ସୁନ୍ଦରଗଡ଼ ଟାଉନ ଥାନା ପୋଲିସ ଦ୍ୱାରା ଗଞ୍ଜେଇ ଚାଲାଣ ହେଉଥିବା ଏକ ଟ୍ରକକୁ ଜବତ କରି ସେଥିରୁ 1 କ୍ୱିଣ୍ଟାଲ 46 କେଜି 300 ଗ୍ରାମ ଗଞ୍ଜେଇ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ତାଙ୍କଠାରୁ 3ଟି ମୋବାଇଲ ଏବଂ ନଗଦ 6100 ଟଙ୍କା ଜବତ କରାଯାଇଛି। ଗିରଫ ଦୁଇ ଜଣ ପଞ୍ଜାବ ମହେନ୍ଦ୍ରଗଞ୍ଜ ଜିଲ୍ଲାର ରାଜପୁରା ଥାନା ଛାଜୁ ମାଜାରୀ ଗାଁର ବୋଲି ଜଣାପଡ଼ିଛି। ସନ୍ଦେହରେ ଏକ ଟ୍ରକକୁ ଅଟକାଇ ଯାଞ୍ଚ କଲାବେଳକୁ ସେଥିରୁ କାଜୁ ଚୋପା ବସ୍ତା ସହିତ 8ଟି ବସ୍ତାରେ ଗଞ୍ଜେଇ ଠାବ କରିଥିଲା ପୋଲିସ। ଏହାପରେ ଟ୍ରକଟିକୁ ଜବତ କରିବା ସହିତ ଏହାର ଡ୍ରାଇଭର ଏବଂ ସହଯୋଗୀଙ୍କୁ ଗିରଫ କରାଯାଇଥିଲା। ଶକ୍ତିରୁ ସମୃଦ୍ଧି ପର୍ଯ୍ୟନ୍ତ ବିଷୟବସ୍ତୁକୁ ନେଇ ପାଳିତ ହୋଇଛି ଅନ୍ତର୍ଜାତୀୟ ମହିଳା ଦିବସ। ରୋଟାରୀ ଜିଲ୍ଲା 3262 ମିରାକଲ ମେକର୍ସ, ଇନର ହ୍ୱିଲ୍ ଭଳି ସାମାଜିକ ସଂଗଠନ ସହିତ ମିଳିତ ସହଯୋଗରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ମହିଳା ସଶକ୍ତିକରଣ, ନେତୃତ୍ୱ ଏବଂ ସାମାଜିକ ପରିବର୍ତ୍ତନକୁ ପାଳନ କରିବା ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ଏହି ଆଲୋଚନା ଚକ୍ରର ଅତିଥି ଭାବରେ ବିଶିଷ୍ଟ Rotarian Manoj Tripathi, Rotarian Madhusmita Tripathi, doctor Rajiv Lochan Panda, Subrata Kumar Raj ପ୍ରମୁଖ ଯୋଗ ଦେଇଥିଲେ। ଯୁଦ୍ଧ ସ୍ଥିତି ଆଗକୁ ବଢ଼ିପାରେ ପେଟ୍ରୋଲ ଡିଜେଲ ଦର। ରାଜ୍ୟ ପେଟ୍ରୋଲ ଡିଜେଲ ବ୍ୟବସାୟୀ ସଂଘ ସଭାପତି ବଡ଼ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର $150 ଛୁଇଁବ ଅଶୋଧିତ ତେଲ ମୂଲ୍ୟ। ଆଗକୁ ତୈଳ ଦର ବଢ଼ିଲେ ଖାଉଟି ହୋଇପାରନ୍ତି ହଇରାଣ। ଆଗକୁ ବଢ଼ିପାରେ ପେଟ୍ରୋଲ ଆଉ ଡିଜେଲ ରେଟ୍। ଆଜି ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $118କୁ ବୃଦ୍ଧି ପାଇଥିଲା, ଯାହା ଏବେ ହ୍ରାସ ପାଇ $108ରେ ଅଟକିଛି। ଯଦି ଏହା ବଢ଼ି $120ରେ ପହଞ୍ଚେ, ତେବେ ତୈଳ କମ୍ପାନୀମାନେ ଅଧିକ କ୍ଷତି ସହିବେ। ପୂର୍ବରୁ ମଧ୍ୟ ତୈଳ କମ୍ପାନୀମାନେ ଲିଟର ପିଛା 27 ଟଙ୍କା କ୍ଷତି ସହିଛନ୍ତି, କିନ୍ତୁ ବର୍ତ୍ତମାନର ପରିସ୍ଥିତିରେ ଏହା ଆଗକୁ $150 ଖୁବ୍ ଶୀଘ୍ର ଛୁଇଁବା ନେଇ ଆକଳନ ହେଉଛି। ଯଦି $150 ଦେଇ ଭାରତ ସରକାର ତେଲ କିଣିବେ, ତାହେଲେ ଆଗକୁ ତେଲ ଦର ମଧ୍ୟ ବଢ଼ିବ। ତୈଳ ବାରେଲ $150 ଛୁଇଁଲେ ଏହା ଉପରେ କମ୍ପାନୀ କେତେ କ୍ଷତି ସହିବ, ସରକାର ଏକ୍ସାଇଜ୍ ଡ୍ୟୁଟି କେତେ ଛାଡ଼ କରିବେ, ତା ଉପରେ ଏବେ ନିଷ୍ପତ୍ତି ନିଆଯିବ। ଏହାପରେ ଜଣାଯିବ ଯେ ସାଧାରଣ ଖାଉଟିକୁ ତେଲ ପାଇଁ ଅଧିକ କେତେ ଖର୍ଚ୍ଚ ବହନ କରିବାକୁ ପଡ଼ିବ। କିନ୍ତୁ ଏହା ସ୍ପଷ୍ଟ ଯେ ଆଗକୁ ପେଟ୍ରୋଲ ଡିଜେଲ ରେଟ୍ ବୃଦ୍ଧି ପାଇବ। କଳାହାଣ୍ଡି ଜିଲ୍ଲା କୋର୍ଟକୁ ବୋମା ଧମକ। ଭବାନୀପାଟଣା ଜିଲ୍ଲା ଦୌରା ଜଜ୍ଙ୍କ ଅଫିସିଆଲ ମେଲ୍ରେ ଆସିଛି ବୋମା ଧମକ। ବୋମା ଧମକ ମିଳିବା ପରେ ଆଜି ବନ୍ଦ ରହିଛି କୋର୍ଟର କାମ। କୋର୍ଟରେ ବମ୍ ସ୍କ୍ୱାଡ୍ ଏବଂ ଜିଲ୍ଲା ପୋଲିସ ଛାନଭିନ କରିଛନ୍ତି। ପୁରୀ ଜିଲ୍ଲା ଜଜ୍ କୋର୍ଟକୁ ଆସିଲା ବୋମା ଧମକ। ଇମେଲ୍ ଜରିଆରେ ଜଜ୍କୁ ଆସିଲା ଧମକ। ଘଟଣାସ୍ଥଳରେ ସିଟି ଡିଏସ୍ପି ଏବଂ ଅତିରିକ୍ତ ଏସ୍ପି ଉପସ୍ଥିତ। ଗତ ମାସରେ ମଧ୍ୟ କୋର୍ଟକୁ ଆସିଥିଲା ବୋମାର ଧମକ। ରାଜ୍ୟସଭା ନିର୍ବାଚନରେ କାହାକୁ ଦେବେ ଭୋଟ? ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କର ସୂଚନା, କାହାକୁ ଭୋଟ ଦେବି ନିଷ୍ପତ୍ତି ହୋଇନି। ପ୍ରାର୍ଥୀପତ୍ର ପ୍ରତ୍ୟାହାର ସରିବା ପରେ ନିଷ୍ପତ୍ତି ନେବେ। ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ନିର୍ବାଚନରେ 4 ଜଣ ପ୍ରାର୍ଥୀ ଯେ ରହିବେ ସେ ନେଇ କହିହେବ ନାହିଁ। ବର୍ତ୍ତମାନ ମୋ ସହିତ କେହି ଯୋଗାଯୋଗ କରିନାହାନ୍ତି। ପାରିବାରିକ ସମ୍ପର୍କ ଦୃଷ୍ଟିରୁ ଦିଲ୍ଲୀପ ରାୟ ଘରକୁ ଆସିଥିଲେ। କ'ଣ ଫଳାଫଳ ହେବ ଏବେଠୁ କହିବା ଠିକ୍ ହେବନି। ରାଜ୍ୟସଭା ଭୋଟ ନେଇ ସସ୍ପେନ୍ସ ବଢ଼ାଇଲେ ସୁବାସିନୀ ଜେନା। କାହାକୁ ଭୋଟ ଦେବେ ସ୍ପଷ୍ଟ କଲେନି ବସ୍ତାର ବିଧାୟକ। ବିଜେଡି ସମର୍ଥିତ ପ୍ରାର୍ଥୀ ନିର୍ବାଚନ ଲଢ଼ୁଥିଲେ ମଧ୍ୟ ସୁବାସିନୀଙ୍କ ନୀରବତା। ସୁବାସିନୀ କହିଛନ୍ତି ସଠିକ୍ ସମୟରେ ନିଷ୍ପତ୍ତି ନେବେ, ବର୍ତ୍ତମାନ କିଛି କହିବାର ସମୟ ନୁହେଁ।
2026 ଟି20 ୱାର୍ଲଡ କପ୍ ବିଜୟ ପାଇଁ ଭାରତୀୟ ଦଳକୁ ବାଲୁକା ଆନିମେସନରେ ଶୁଭେଚ୍ଛା। ଭାରତୀୟ ଦଳର ଐତିହାସିକ ବିଜୟକୁ ନିଜ ସୃଜନଶୀଳତାରେ ପ୍ରତିଫଳିତ କରିଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ ସାହୁ। ନିଜ ଷ୍ଟୁଡିଓରେ 2 ଘଣ୍ଟା ସମୟ ନେଇ ଏହି କଳାଟିକୁ ସେ ପ୍ରସ୍ତୁତ କରିଛନ୍ତି। ଏହି କଳାକୃତି ଦେଶବ୍ୟାପୀ କ୍ରିକେଟ ପ୍ରେମୀଙ୍କ ପାଇଁ ଜାତୀୟ ଗର୍ବ, ଏକତା ଏବଂ ଉତ୍ସବର ବାର୍ତ୍ତା ମଧ୍ୟ ବହନ କରେ ବୋଲି ମାନସ କହିଛନ୍ତି। ଇସ୍ରାଏଲ ଉପରେ ଇରାନର ଘନ ଘନ ଆକ୍ରମଣ। ରକେଟ୍ ଆଉ ମିସାଇଲ ମାଡ଼ କରୁଛି ଇରାନ। ଇସ୍ରାଏଲରେ ପୁଣି ବାଜିଲା ୱାର ସାଇରନ୍। ଲୋକଙ୍କୁ ସୁରକ୍ଷିତ ବଙ୍କରକୁ ଚାଲିଯିବାକୁ ନିର୍ଦ୍ଦେଶ। ଇସ୍ରାଏଲ ଏୟାର ଡିଫେନ୍ସ ସିଷ୍ଟମ ଆକ୍ଟିଭ ହୋଇଛି। ଆକାଶରେ ଇରାନ ମିସାଇଲକୁ ଧ୍ୱଂସ କରୁଛି ଏୟାର ଡିଫେନ୍ସ ସିଷ୍ଟମ। ମଧ୍ୟପ୍ରାଚ୍ୟରେ ଭୟଙ୍କର ହେଉଛି ଯୁଦ୍ଧ। ଇରାନର ଡ୍ରୋନ୍କୁ ଧ୍ୱଂସ କଲା ୟୁଏଇ। ଡ୍ରୋନ୍ ନଷ୍ଟ କରିବାର ଭିଡିଓ ସେୟାର କଲା ୟୁଏଇ। ଏୟାର ଡିଫେନ୍ସ ଦ୍ୱାରା ଡ୍ରୋନ୍ ନଷ୍ଟ କରାଯାଉଛି। ଇରାନ ଦ୍ୱାରା ଡ୍ରୋନ୍ ମିସାଇଲ ହେଉଛି ହମଲା। ଆକାଶରେ ନଷ୍ଟ ହୋଇଥିବାରୁ ବିଶେଷ କ୍ଷତି ହୋଇନି। ଇରାନ ଯୁଦ୍ଧ ପ୍ରଭାବରେ ସେୟାର ବଜାରରେ ହାହାକାର। 750 ପଏଣ୍ଟ ଖସିଲା ନିଫ୍ଟି, 2500 ପଏଣ୍ଟ ଖସିଲା ସେନ୍ସେକ୍ସ। ଅଶୋଧିତ ତୈଳଦର ବୃଦ୍ଧି ଯୋଗୁଁ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଯୁଦ୍ଧର ପ୍ରଭାବ ପଡ଼ିଛି। ଇରାନ ସହିତ ଯୁଦ୍ଧକୁ ନେଇ ଟ୍ରମ୍ପଙ୍କର ବଡ଼ ଅପଡେଟ୍। କେବେ ଯୁଦ୍ଧ ସରିବ ସେ ନେଇ ଉତ୍ତର ଦେଲେ ଟ୍ରମ୍ପ। ଇସ୍ରାଏଲ ଆମେରିକା ଏନେଇ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଟ୍ରମ୍ପ। ଇରାନ ଉପରେ ଆକ୍ରମଣକୁ ନେଇ ବି ପ୍ରତିକ୍ରିୟା ରଖିଲେ। କହିଲେ, ଇସ୍ରାଏଲକୁ ନଷ୍ଟ କରିବାକୁ ଚାହୁଁଥିବା ଦେଶକୁ ବର୍ବାଦ କରିଦେଲୁ। ଯୁଦ୍ଧ ପ୍ରଭାବରେ ପୁଣି ବଢ଼ିଲା ତେଲ ଦର। 28% ଅଶୋଧିତ ତେଲ ଦର ବଢ଼ିଲା। ବ୍ୟାରେଲ ପିଛା $110 ପହଞ୍ଚିଲାଣି। ଆଗକୁ ଆହୁରି ବଢ଼ିପାରେ ତେଲ ଦର। ତେଲ ଦର ପ୍ରଭାବରେ ଅନ୍ତର୍ଜାତୀୟ ସେୟାର ମାର୍କେଟରେ ହାହାକାର। Hong Kong, Japan, south Korea share ମାର୍କେଟରେ ହାହାକାର। ଟ୍ରମ୍ପ କହିଲେ, କିଛି ଦିନ ଏମିତି ଲାଗି ରହିପାରେ, କିଛି ଦିନ ପରେ ସ୍ଥିତି ସୁଧୁରିବ ବୋଲି କହିଲେ ଟ୍ରମ୍ପ। ଇରାନର ନୂଆ ସୁପ୍ରିମ ଲିଡର ହେଲେ ମୁଜତବା ଖାମନେଇ। ମୃତ ଆଲି ଖାମନେଇଙ୍କର ପୁଅ ହେଉଛନ୍ତି ମୁଜତବା ଖାମନେଇ। ଇରାନର ଆସେମ୍ବଲି ଅଫ୍ ଏକ୍ସପର୍ଟସ କଲା ନାଁ ଘୋଷଣା। ଇସ୍ରାଏଲ ଉପରେ ଇରାନର ଭୟଙ୍କର ହମଲା। ମଲ୍ଟିପୁଲ ବାଲିଷ୍ଟିକ୍ ମିସାଇଲ ଦ୍ୱାରା ଆକ୍ରମଣ ହୋଇଛି। ଖାଇବର, ଇମାନ ଏବଂ ଗଦର ବାଲିଷ୍ଟିକ୍ରୁ ଆଟାକ୍ ହୋଇଛି। ନୂଆ ସୁପ୍ରିମ ଲିଡରଙ୍କର ନାଁ ଘୋଷଣା ପରେ ହମଲା ହୋଇଛି। ସେଣ୍ଟ୍ରାଲ ଇସ୍ରାଏଲରେ ମିସାଇଲ ମାଡ଼ ପରେ ଏମର୍ଜେନ୍ସି ସ୍ଥିତି ଘୋଷଣା କରାଯାଇଛି। ୟୁଏଇ ଉପରେ ଇରାନର ଆଟାକ୍। ଦୁବାଇ ବିମାନବନ୍ଦରକୁ ଟାର୍ଗେଟ କରି ମିସାଇଲ ମାଡ଼। ଦୁବାଇର ବିଭିନ୍ନ ସ୍ଥାନରେ ଶକ୍ତିଶାଳୀ ବିସ୍ଫୋରଣ ହୋଇଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ଦୁବାଇ ବିମାନବନ୍ଦର ବନ୍ଦ କରିଛି ୟୁଏଇ। ଆକାଶ ମାର୍ଗରୁ ଆସୁଥିବା ସମ୍ଭାବ୍ୟ ଆକ୍ରମଣକୁ ପ୍ରତିହତ କରିବା ପାଇଁ ସହରରେ ଏୟାର ଡିଫେନ୍ସ ସିଷ୍ଟମକୁ ସକ୍ରିୟ କରିଦିଆଯାଇଛି। ବିମାନବନ୍ଦର ଉପରେ ଏକ ବିସ୍ଫୋରଣ ପରେ ଆକାଶରେ ଧୂଆଁର କଳା ବାଦଲ ଦେଖାଦେଇଛି। ତେହେରାନ ତୈଳ ବିଶୋଧନାଗାର ଉପରେ ବଡ଼ ହମଲା। ସାହାରାନ ତୈଳ ଡିପୋ ଉପରେ ଭୟଙ୍କର ଏୟାର ଷ୍ଟ୍ରାଇକ୍ ହୋଇଛି। ଉତ୍ତର ପଶ୍ଚିମରେ ଇରାନର ଅନ୍ୟତମ ବଡ଼ ତୈଳ ଡିପୋ ହେଉଛି ସାହାରାନ ତୈଳ ଡିପୋ। ଆକ୍ରମଣ କରିବା ନେଇ ସୂଚନା ଦେଇଛି ଇସ୍ରାଏଲି ସେନା। ଆକ୍ରମଣରେ ପ୍ରବଳ କ୍ଷୟକ୍ଷତି ହୋଇଥିବାର ସୂଚନା ମିଳିଛି। ତୈଳ ଡିପୋରୁ ନିଆଁ ଏବଂ ଧୂଆଁ ଉଠୁଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଅଷ୍ଟମ ଦିନରେ ଇରାନ ଇସ୍ରାଏଲ ଯୁଦ୍ଧ। ବିଳମ୍ବିତ ରାତି ଏବଂ ସକାଳ ସମୟରେ ଇରାନ ରାଜଧାନୀ ତେହେରାନ ଉପରେ ଇସ୍ରାଏଲ ସେନାର ମିସାଇଲ ମାଡ଼। ତେହେରାନର ମେହରାବାଦ ଅନ୍ତର୍ଜାତୀୟ ବିମାନବନ୍ଦରକୁ ଟାର୍ଗେଟ କଲା ଇସ୍ରାଏଲି ବାୟୁସେନା। ଆକ୍ରମଣରେ ସେଠାରେ ଥିବା ଇରାନର ରିଭଲ୍ୟୁସନାରୀ ଗାର୍ଡ ବା ଆଇଆର୍ଜିସିର 16ଟି ବିମାନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଥିବାର ସୂଚନା ମିଳିଛି। ଏହି ଅପରେସନରେ ପ୍ରାୟ 80ରୁ ଅଧିକ ଯୁଦ୍ଧ ବିମାନ ସାମିଲ ଥିଲେ, ଯେଉଁମାନେ ତେହେରାନର ବିଭିନ୍ନ ସାମରିକ ଘାଟି ଉପରେ ବୋମା ବର୍ଷଣ କରିଛନ୍ତି। ଇରାନର କିଛି ଗୁରୁତ୍ୱପୂର୍ଣ୍ଣ ତୈଳ ଭିତ୍ତିଭୂମି ଏବଂ ନତାଞ୍ଜ ପରମାଣୁ କେନ୍ଦ୍ର ମଧ୍ୟ ଏହି ଆକ୍ରମଣରେ କ୍ଷତିଗ୍ରସ୍ତ ହୋଇଥିବା କୁହାଯାଉଛି। ଆକ୍ରମଣ ପରେ ଇରାନ ମଧ୍ୟ ଇସ୍ରାଏଲ ଏବଂ ଗଲ୍ଫ ଦେଶଗୁଡ଼ିକରେ ଥିବା ଆମେରିକୀୟ ଘାଟି ଉପରେ ଅନେକ ମିସାଇଲ ଏବଂ ଡ୍ରୋନ୍ ଆଟାକ୍ କରିଛି। ବାହାରିନ୍, ସାଉଦି ଆରବ ଏବଂ ୟୁଏଇରେ ମଧ୍ୟ ବିସ୍ଫୋରଣର ଶବ୍ଦ ଶୁଣାଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଇରାନକୁ ଏବେ ସମ୍ପୂର୍ଣ୍ଣ ବିନାଶର ସାମ୍ନା କରିବାକୁ ପଡ଼ିବ ଏବଂ ଆଗାମୀ ସମୟରେ ଆହୁରି ଆକ୍ରମଣ ଜୋରଦାର ହେବ। ଆପ୍ସା ଫାଉଣ୍ଡେସନ ତରଫରୁ ଆୟୋଜିତ ହୋଇଛି ଅନ୍ତର୍ଜାତୀୟ ମହିଳା ଦିବସ। ଫାଉଣ୍ଡେସନ ପକ୍ଷରୁ ଗତ 3 ବର୍ଷ ଧରି ଏଭଳି କାର୍ଯ୍ୟକ୍ରମ କରାଯାଇଛି। ଚଳିତ ବର୍ଷ ହର୍ ଓଡ଼ିଶା ଥିମ୍ରେ କାର୍ଯ୍ୟକ୍ରମ ହୋଇଛି। ନାରୀମାନେ ସାମାଜିକ, ରାଜନୈତିକ, ଅର୍ଥନୈତିକ, ଶିକ୍ଷା ସବୁ କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖାଇଛନ୍ତି। ଓଡ଼ିଶା ସେମାନଙ୍କୁ ନେଇ ଆଗକୁ ବଢ଼ିବ। ମହିଳାମାନଙ୍କର ଭାବନା, ଚିନ୍ତା କରିବାର ଦକ୍ଷତା ବେଶ ଦୃଢ଼। ସେମାନଙ୍କର ବିକାଶରେ ଓଡ଼ିଶା ତଥା ଭାରତରେ ବିକାଶ ହୋଇପାରିବ। ତେଣୁ ବିଭିନ୍ନ କ୍ଷେତ୍ରରେ ସଫଳତା ପାଇଥିବା ମହିଳାମାନଙ୍କୁ ଫାଉଣ୍ଡେସନ ପକ୍ଷରୁ ସମ୍ମାନିତ କରାଯାଇଥିଲା। ମାସକ ପରେ ଖୋଲିଲା ନୟାଗଡ଼ ବେଲପଡ଼ା ପାଟଣା ପ୍ରାଥମିକ ସ୍କୁଲ। ଜିଲ୍ଲା ପ୍ରଶାସନ ପକ୍ଷରୁ ତାଲା ଭାଙ୍ଗି ଖୋଲିଲେ ସ୍କୁଲ। ସ୍କୁଲ ଖୋଲିବାକୁ ନେଇ ମୁହାଁମୁହିଁ ହୋଇଥିଲେ ଦୁଇ ଗୋଷ୍ଠୀ। ଛାତ୍ର ମୃତ୍ୟୁ ଘଟଣାରେ ଶିକ୍ଷୟିତ୍ରୀଙ୍କର ଗିରଫ ଦାବିରେ ତାଲା ପକାଇଲେ। ଏହାକୁ ନେଇ ବେଲପଡ଼ା ପାଟଣା ସବର୍ଣ୍ଣ ଓ ଅସବର୍ଣ୍ଣ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ଲାଗି ରହିଛି। ସ୍ଥାନୀୟ ଅଞ୍ଚଳରେ ଶାନ୍ତି ରଖିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆଜିଠାରୁ ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ବଜେଟ୍ ଅଧିବେଶନ। ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ପ୍ରଥମ ଦିନ ସୁରୁଖୁରୁରେ ଚାଲିଛି। ବିଭିନ୍ନ ପ୍ରସଙ୍ଗରେ ଚାଲିଛି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ବିଧାୟକଙ୍କର ପ୍ରଶ୍ନର ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ। ଅର୍ଥ, ସ୍ୱରାଷ୍ଟ୍ର, ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ, ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ସଂସଦୀୟ ବ୍ୟାପାର, ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ପ୍ରଯୁକ୍ତି ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି। ଶୂନ୍ୟକାଳରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଉଭୟ ଶାସକ ଏବଂ ବିରୋଧୀ ଦଳ ଉଠାଇବେ। ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 9 ତାରିଖରୁ ଏପ୍ରିଲ 8 ତାରିଖ ଯାଏଁ ଲମ୍ବା ସମୟ ଅଧିବେଶନ ରହିଛି। 10 ତାରିଖରୁ ବିଭିନ୍ନ ବିଭାଗର ବଜେଟ୍ ଆଲୋଚନା ଆରମ୍ଭ ହେବ। ମାର୍ଚ୍ଚ 31 ତାରିଖରେ ବ୍ୟୟ ମଞ୍ଜୁର ବିଲ୍ ଗୃହରେ ପାରିତ କରାଯିବ। ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଶାନ୍ତି ମାର୍ଗରେ ବୋମାମାଡ଼। ଆଇନଜୀବୀ ମହେଶ ତ୍ରିପାଠୀଙ୍କ ଘର ଉପରକୁ ବୋମାମାଡ଼ ହୋଇଛି। କିଛି ଯୁବକ ଆସି ବୋମାମାଡ଼ କରିବା ସହିତ ଖଣ୍ଡାରେ ମହେଶଙ୍କର ପରିବାରକୁ ଆକ୍ରମଣ ଉଦ୍ୟମ କରିଛନ୍ତି। ମହେଶଙ୍କର ଘର ଉପରକୁ 3ଟି ବୋମାମାଡ଼ ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼ ହୋଇଥିବାର ଅନୁମାନ କରାଯାଉଛି। ବଡ଼ବଜାର ଥାନା ପୋଲିସର ତଦନ୍ତ ଆରମ୍ଭ ହୋଇଛି। ଘଟଣାରେ ମୋଟ 3 ଜଣ ଆହତ ହୋଇଛନ୍ତି। 2 ଜଣ ବୋମାମାଡ଼ ଓ ଜଣେ ଖଣ୍ଡା ଆକ୍ରମଣରେ ଆହତ ହୋଇଛନ୍ତି। ବୋମାମାଡ଼ରେ ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ ଓ କମଲ ନାୟକ ଆହତ ଏବଂ ଖଣ୍ଡାରେ ଆକ୍ରମଣରେ ନଳିନୀ ପ୍ରଭା ତ୍ରିପାଠୀ। ଘରର ଛାତ ଉପରେ ମହେଶଙ୍କର ପରିବାର ଥିବା ସମୟରେ ବୋମାମାଡ଼ କରିଥିଲେ ଦୁର୍ବୃତ୍ତମାନେ। ପରେ ଦୁର୍ବୃତ୍ତମାନେ ଘର ନିକଟକୁ ଆସି ମହେଶଙ୍କର ପରିବାର ଲୋକଙ୍କୁ ଖଣ୍ଡାରେ ଆକ୍ରମଣ କରିଥିଲେ। ଲିଗାଲ ଲେନ୍ସ ଫାଉଣ୍ଡେସନ ପକ୍ଷରୁ ପ୍ରତିଷ୍ଠାତା ଆଡଭୋକେଟ୍ ଶର୍ମିଷ୍ଠା ପ୍ରିୟଦର୍ଶିନୀଙ୍କ ଅଧ୍ୟକ୍ଷତାରେ କଟକ କ୍ଲବ ପରିସରରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସମାଜରେ ଆଜିର ନାରୀର ସ୍ଥାନ ଏବଂ ମହିଳା ସୁରକ୍ଷା ଓ ସଶକ୍ତିକରଣ ସମ୍ପର୍କିତ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ, ସ୍ୱତନ୍ତ୍ର ଅତିଥି ଭାବରେ ଲୋପାମୁଦ୍ରା ମିଶ୍ର, ସମ୍ମାନୀୟ ଅତିଥି ଭାବରେ ବରିଷ୍ଠ ଆଇନଜୀବୀ ସୁଜାତା ଜେନା ଏବଂ ସମାଜସେବୀ ବିଜୟଲକ୍ଷ୍ମୀ ସାହୁ ଯୋଗଦେଇ ମହିଳା ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ କହିଥିଲେ। ସମାଜରେ ନାରୀ ଓ ପୁରୁଷ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ସଦୃଶ। ନାରୀକୁ ଅବଳା ଦୁର୍ବଳା କହି ତାକୁ ଅବହେଳା କଲେ ସମାଜର ପ୍ରଗତି ବାଧାପ୍ରାପ୍ତ ହେବ ବୋଲି ବକ୍ତାମାନେ କହିଥିଲେ।